ଜିଓ ଆଣିଲା ଖୁସି ଖବର। ଏବେ ଜିଓ ସିମ୍ ୟୁଜର୍ସମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। ତେବେ ସେହି ଖୁସି ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଜିଓ ତା'ର ରିଚାର୍ଜ ପ୍ଲାନ୍ ଗୁଡ଼ିକର ପ୍ରାଇସ୍କୁ ବଢ଼ାଇ ଦେଇଥିଲା। କିନ୍ତୁ ଜିଓ ଏବେ ଗୋଟିଏ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଆପଣମାନେ ଜାଣିଲେ ବହୁତ ଖୁସି ହୋଇଯିବେ। ଏହି ନୂଆ ପ୍ଲାନ୍ଟିର ପ୍ରାଇସ୍ ରହିଛି 189 ଟଙ୍କା, ଯାହାକି ଭ୍ୟାଲିଡ଼ିଟି ରହିଛି 28 ଦିନ ଏବଂ ଟୋଟାଲ୍ ଡାଟା ମିଳିବ ଆପଣଙ୍କୁ 42 ଜିବି ଏବଂ ପର୍ ଡେ ଆପଣଙ୍କୁ ଡାଟା ମିଳିବ 1.5 ଜିବି ବା 1.5 ଜିବି ଏବଂ କଲିଂ ଆପଣଙ୍କୁ ଅନଲିମିଟେଡ଼୍ ପାଇଁ ସୁବିଧା ରହିଛି। କିନ୍ତୁ ଏହି 189 ଟଙ୍କିଆ ପ୍ଲାନ୍ଟି ଆପଣଙ୍କର ମାଇ ଜିଓ ଆପ୍ର ରିଚାର୍ଜ ସେକ୍ସନ୍ କିମ୍ବା କୌଣସି ରିଚାର୍ଜ ଆପ୍ରେ ଆପଣମାନେ ପାଇପାରିବେ ନାହିଁ। ତେବେ ଏହି ପ୍ଲାନ୍ଟିକୁ ଆପଣମାନେ ରିଚାର୍ଜ କରିବେ କିପରି? ତ ଆସନ୍ତୁ ଦେଖିବା ଆପଣମାନେ କିପରି ରିଚାର୍ଜ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ଯେଉଁ ଅଛି, ତାକୁ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁ ଗେମ୍ସ ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ଆପଣମାନଙ୍କ ଆଗରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆସିଯାଇଛି। ଆପଣମାନେ କ'ଣ କରିବେ ନା, ୟା ଭିତରୁ ଯେକୌଣସି ଗୋଟିଏ ଗେମ୍କୁ ସିଲେକ୍ଟ କରିକି ଆପଣମାନେ ଖେଳି ସାରନ୍ତୁ। ସମ୍ପୂର୍ଣ୍ଣ ଖେଳି ସାରିବା ପରେ ଆପଣଙ୍କୁ ଏକ କୁପନ୍ ମିଳିବ। ସେ କୁପନ୍ରେ ଆପଣମାନେ ଏହି ରିଚାର୍ଜଟିକୁ କରିପାରିବେ। ତ ଦେଖନ୍ତୁ, କିପରି ଭାବରେ ଆପଣମାନେ ଏହି କୁପନ୍ଟିକୁ ପାଇବେ ଏବଂ ରିଚାର୍ଜଟିକୁ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ଆସିଗଲା ପରେ ମେନୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଟିକେ ତଳକୁ କାଢ଼ିଲା ପରେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଏଠି କୁପନ୍ସ ଆଣ୍ଡ ୱିନିଂସ୍। ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ରିଡ଼ିମ୍ ଲେଖାଯାଇଥିବ। ଆପଣ ଯେଉଁ କୁପନ୍ଟିକୁ ଜିତିଥିବେ, ସେଇ ଏଇ ରିଡ଼ିମ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହି ରିଚାର୍ଜଟିକୁ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ।